ଯେନ୍ ଝଡ଼ ତୁଫାନ ହେଇଗଲା, କାଣା କାଣା ନଷ୍ଟ ହେଇଥିଲା ଆଉ ଆଜିର ଦିନ ତକ୍ କାଣା ସେ ପ୍ରଶାସନିକ ଅଧିକାରୀ ସରକାରଙ୍କ ତରଫରୁ କିଛି ସୁବିଧା ପାଇଲେ ନ କେଁ?
ଧାନ ପୁରା ନଷ୍ଟ ହେଇଯାଇଛେ ଆଉ ଇଲେକ୍ଟ୍ରିକ୍ ଖୁଟା ମାନେ ବି ଭାଙ୍ଗି ଯାଇଛେ।
ଆଉ ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନେ ଆସିକରି ଇନକେ ପୁରା ତଦାରଖ କରବାର କଥା। ଆଉ ଯେନ୍ ଆଜ୍ଞା ମାନେ କହୁଛନ୍ କି ଏଇ ଜାଗାରେ କିଛି ଲୁକସାନ ନି ହେଇ, ସେହି ଆଜ୍ଞା ମାନେ ତାଙ୍କର ମେଣ୍ଟାଲି ଚେକଅପ୍ କରବାର କଥା। ଏ ଦେଖୁନ୍, କେଡ଼େ ମୋଟା ଗଛ, ମହୁଲ ଗଛ, ଏଡ଼େ ମୋଟା ମହୁଲ ଗଛକେ ବି ଝଡ଼ ତୁଫାନ ଏ ଜାଗାରେ ଶୁଆଇ ଦେଇଛେ। ମାନେ ଆପଣ ବୁଝି ପାରୁଥିବେ। ଆଉ ଏଇ ଦୃଶ୍ୟକେ ଦେଖିଲା ପରେ ଯଦି ଇନର ଅଧିକାରୀ ମାନେ କହୁଥିବେ କି ଇ ଅଞ୍ଚଳଟା କିଛି ଲୁକସାନ ନି ହେଇ, ଇମାନଙ୍କର କିଛି କ୍ଷତି ନି ହେଇ, ତାହେଲେ ଆପଣ କାଣା କହିବେ ସେମାନକେ? ଖୁଲମ ଖୁଲା କହେସୁଁ, ମିଡ଼ିଆର ଏଥିକ୍ସ ବାହାରେ ହଉ କି ଯାହା ବି ହଉ, କିନ୍ତୁ ଲୋକ ସୁବିଧା ପାଇବାର କଥା। ଗ୍ରାଉଣ୍ଡ ଜିରୋରେ ଆସିକରି ଆମେ ଖବର ଦେଖାସୁଁ। ଗଲା 18 ତାରିଖ ସନ୍ଧ୍ୟାରେ ପାଟଣାଗଡ଼ ଅଞ୍ଚଳରେ ଯେନ୍ ଝଡ଼ ବର୍ଷା ହେଲା, ଯେନ୍ କାଳ ବୈଶାଖୀ ଆସିଲା, ସେହି କାଳ ବୈଶାଖୀରେ ହଜାର ହଜାର ଲୋକଙ୍କର ଘର ଭାଙ୍ଗିଗଲା, ଚାଷ ଜମି ନଷ୍ଟ ହେଇଗଲା, ଗଛ ମାନେ ବହୁତଟେ ଭାଙ୍ଗିଗଲା। ଆପଣମାନକେ ଆମେ ସେଇ ଖବରଟା ଲଗାତାର ହିସାବରେ ଦେଖେଇ ଆସିଛୁ। ଯେନ୍ କାଳ ବୈଶାଖୀ ଆସବାରକେ ଆଜିର ଦିନରେ 7-8 ଦିନ ପୁରିଗଲାନ। 7-8 ଦିନ ପୂର୍ବାର ଉତାରୁ କାଣା ପଦକ୍ଷେପ ନେଇଛନ୍ ପ୍ରଶାସନିକ ଅଧିକାରୀ, କାଣା ପଦକ୍ଷେପ ନେଇଛନ୍ ସରକାର, ଯେନ୍ ମାନଙ୍କର କ୍ଷୟକ୍ଷତି ହେଇଛେ, ସେହି ଦୃଶ୍ୟ ମୁଇଁ ଆପଣମାନକେ ଦେଖାବାର ଲାଗି ଆଜି ପହଞ୍ଚି ଆସିଛେ ପାଟଣାଗଡ଼ ବ୍ଲକ ଘୁଚେପାଲି ଗାଁକେ। ଘୁଚେପାଲି ଗାଁର ଚାଷୀମାନେ ତାଙ୍କର ଚାଷ ଜମି କେତେ ନଷ୍ଟ ହେଇଛେ, ସେହି ନଷ୍ଟ ଚାଷ ଜମି ନା ମୁଇଁ ଇହାଦେ ଠିଆ ଉଠିଛେ। ଦେଖିପାରୁଥିବେ, ଏଇଟା ହଉଛି ଗ୍ରାଉଣ୍ଡ ଜିରୋ, ଚାଷ ଜମିରେ ମୁଇଁ ଠିଆ ଉଠିଛେ। ଆପଣ ଗୋଟେ ସେଇ ଦୃଶ୍ୟ ଦେଖୁନ୍, ସେଇ ଦିନର ଝଡ଼ ତୁଫାନରେ ଗୋଟେ ଲେଟଖୁମା ପଡ଼ିଛେ ଏଇ ଜାଗାରେ। ସେଇ ଦିନରୁ ଆଜିର ଦିନକେ 7-8 ଦିନ ବିତିଗଲାନ। 7-8 ଦିନ ବିତିଗଲେ ବି ଲେଟଖୁମାକେ ବି ଏଇ ଜାଗାରେ ଉଠାବାର ଲାଗି ଲୋକ ନି ଆସବାର ତାଲି। ପ୍ରଶାସନ ଏଇ ଜାଗାରେ କେନ୍ତା ହିସାବରେ କାମ କରୁଛନ୍ ଆପଣମାନେ ଦେଖୁଥିବେ। ଏଇଟା ମୁଇଁ ଦୃଶ୍ୟ ଦେଖଉଛେ। ମୁଇଁ ମୋର୍ ଟୁଣୁ ଆଉ କିଛି ନି କହେ। ଯଦି ମୋର୍ ଟୁଣୁ ମୁଇଁ କହମି, ତାହେଲେ କିଛି ଲୋକ ବୋଲବେ କି ନେଗେଟିଭ ଖବର ଦେଖଉଛେ। ସେଥିର୍ ଲାଗି ମୁଇଁ ଏଇ ଜାଗାରେ କିଛି ନି କହେ। ମୁଇଁ ଦୃଶ୍ୟ ଦେଖାମି, କଥା ଆପଣମାନେ କହିବେ, ସେତେବେଳେ ଯାକି ପ୍ରଶାସନ ଚେତି ପାରବା। ଆପଣ ଦେଖୁନ୍, ଇହାଦେ ସମିଆ ହେଇଛେ 2 କେ 3 ବାଜବାର କେ 15 ମିନିଟ୍, ଦିନର ଦୁଇ ପହରିଆ ଖବର। ଦିନର ଦୁଇ ପହରିଆ ଏଇଟା ଆମେ ଆସିକିରି ପହଞ୍ଚିଛୁଁ। ଆଉ ଇନର ଯେନ୍ ଖରା ହଉଛେ, ସେଇ ଖରାର କଥା ନି କହିଲେ ଭଲ ହବା। ଏଇ ଜାଗାରେ ଦେଖୁନ୍, ଚାଷୀ ଆଜ୍ଞା ମାନେ ଅଛନ୍। ଚାଷୀ ଆଜ୍ଞା ମାନଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା କି ସେଇ ଦିନରେ ଯେନ୍ ଝଡ଼ ତୁଫାନ ହେଇଗଲା, କାଣା କାଣା ନଷ୍ଟ ହେଇଥିଲା ଆଉ ଆଜିର ଦିନ ତକ୍ କାଣା ସେ ପ୍ରଶାସନିକ ଅଧିକାରୀ ସରକାରଙ୍କ ତରଫରୁ କିଛି ସୁବିଧା ପାଇଲେ ନ କେଁ?
ସୁବିଧା ତ ନି ପାଇବାର ଥିଲା ଆଜ୍ଞା। ମୋ ନାଁ ଭକ୍ତ ଧରୁଆ, ଘୁଚେପାଲି ଆଜ୍ଞା। ଏଇଟା ସେ 18 ତାରିଖ ଯେନ୍ ବର୍ଷା ହେଲା, କରା ବର୍ଷା ହେଲା, ତାପରେ ଝଡ଼ ତୁଫାନ ହେଲା, ତ ସେଥିରୁ ଆମର ଧାନ ପୁରା ନଷ୍ଟ ହେଇଯାଇଛେ ଆଉ ଇଲେକ୍ଟ୍ରିକ୍ ଖୁଟା ମାନେ ବି ଭାଙ୍ଗି ଯାଇଛେ। ଆରୁ 8 ଦିନ ହେଲାନ, 8 ଦିନ ତକ୍ ତାମାନେ ଲାଇନ୍ ନି ଦେବାର୍ ଥା, ଲାଇନ୍ ନି ସୁବିଧା ପାଇବାର୍ ଥା। ଆଉ ଲାଇନ୍ ନି ପାଇବାରୁ ଧାନ ବି ମରି ଯିବା। ଆରୁ ଆଗରୁ ତ ଖରାପ ହେଇଯାଇଛି, ଯାହା ଖରାପ ହେଇଯାଇଛି ଧାନ।
କାଣା ଖରାପ ହେଇଛେ?
ଧାନ ଆଜ୍ଞା, ଧାନ ଖରାପ ହେଇଛେ, ବାଇଗଣ, ପାତଲଘଣ୍ଟା ସବୁ, ମୁଗ ବିରି ବି ସବକରଟା ଖରାପ ହେଇଯାଇଛେ।
କେତେ ଖରାପ ହେଲେ? ଆମେ ଆପଣଙ୍କର ଗାଁକେ ଆସିକରି ଇହାଦେ ଲୋକଙ୍କର ସାଙ୍ଗରେ କଥା ହଉଥିଲୁ କି ଯେତିକି କ୍ଷୟକ୍ଷତି ହେଇଛେ, ପ୍ରଶାସନିକ ଅଧିକାରୀ ତ ଇନକେ ଆଉଛନ୍, ହେଲେ ସେମାନେ ଯେତେବେଳେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପଠଉଛନ୍, ସେମାନେ କହୁଛନ୍ କି ଇ ରିପୋର୍ଟକେ ଦେଖିଲେ କିଛି ନି ହେ ବୋଲିକିରି କହୁଛନ୍। ସେଥିର୍ଲାଗି ଆମେ ଆପଣକେ ଅନୁରୋଧ କରମୁ କି ଆପଣ ଏ ଜାଗାରେ ଦେଖେଇ ପାରବେ କେନ୍ଟା କ୍ଷୟକ୍ଷତି ହେଇଛେ ଯେ କି ଖାଲି ଟୁଣେ କହୁଛନ୍?
ନାଇଁ ଆଜ୍ଞା, ପୁରା ଫିଲ୍ଡରେ ତ ଅଛନ୍, ପୁରା ଦେଖିଦଉନ୍। ଆରୁ ଏଗ୍ରିକଲଚର୍ ମ୍ୟାଡ଼ାମ୍ ବି ହେଇଥିଲେ, ତାପରେ ହର୍ଟିକଲଚର୍ରୁ ଆମର ସେମାନେ ଦେଖିକରି ଗଲେ ଆରୁ ଦେଖିଲେ ଆରୁ ଆମକେ କହିଲେ ଆମେ ରିପୋର୍ଟ ଦେମୁ ବୋଇଲେ।
କାଁ ବୋଇଲେ ସେମାନେ? ହଁ।
ଆମେ ତ କିଛି ନି କହିପାରୁ, ଉପର ଅଫିସର୍କେ କହିବ ବୋଇଲେ।
ହଁ।
ଉପର ଅଫିସର୍ ଦେବେ କି ନି ଦିଅ ଯେ ଆମେ ବି ସେଟା ତ ନି ହେଟା। ବାକି ଯେନ୍ଟା କ୍ଷତି ହେଇଛେ ଦେଖେଇ ଦେଇଛୁଁ। ଆରୁ ସରକାର ନିହାତି ଆମକେ ଏଇଟା କ୍ଷତିପୂରଣ ଦେବାର କଥା, କାଣା କି ଖରା ମାସ ଯେନ୍ ଆମେ ଆମର୍ ପରିବାର ପୁରା ଏଥି ଏକା ଲାଗିଛୁଁ। ଆରୁ ଯେନ୍ ଖର୍ଚ୍ଚା ବାର୍ଚା ହେଇଛେ, 20, 25, 30 ହଜାର ଲେଖାନ୍ ଖର୍ଚ୍ଚା ହେଇଗଲାନ। ଆରୁ ସେଟା ସରକାର ଆମକେ କ୍ଷତିପୂରଣ ଦେତେ ବୋଲେ ଭଲ୍ ହେତା, ହେଟା ଚାହୁଁଛୁ ଆମେ।
ଦେଖିପାରୁଥିବେ, ଏଇଟା ଜଣେ ଚାଷୀ ଅଛନ୍, ଚାଷୀଙ୍କର ଚାଷ ଜମିରେ ଆସିକରି ଆପଣମାନକେ ଦେଖାଉଛୁ। ଏଇଟା ହଉଛେ ପାଟଣାଗଡ଼ ଅଞ୍ଚଳ। ଗଲା 18 ତାରିଖ ସନ୍ଧ୍ୟାରେ କାଳ ବୈଶାଖୀ ଆସିଥିଲା, ଝଡ଼ ତୁଫାନ ହେଇଥିଲା। ଝଡ଼ ତୁଫାନ ହେବାର୍ନୁ ଚାଷୀଙ୍କର ଚାଷ ଜମିରେ ଯେତିକି ଚାଷ ହେଇଥିଲା, ସେଇ ଚାଷ ବି ନଷ୍ଟ ହେଇଯାଇଛେ ବୋଲିକିରି ଚାଷୀ କହୁଛନ୍। ଇହାଦେ ଦେଖୁନ୍, ତାଙ୍କର ସେଇ କ୍ଷେତରେ ଅଛୁ।
ପାଣି ବି ପୁରା ଶୁଖିଗଲାନ, ଫିଲ୍ଡ ପୁରା ଶୁଖିଗଲାନ।
ନା ଦେଖୁନ୍।
ଦେଖୁନ୍, ଏଇଟା ପୁରା ଧାନ ବି ମରିଯାଉଛେ ଆଜ୍ଞା। ହଁ, ଧାନ ଦେଖୁନ୍ ଆଜ୍ଞା, କରା ବର୍ଷାରୁ ଏଇଟା ପୁରା ପାଣି ବର୍ଷା, ପାଣି କରା ବର୍ଷା ଏଇଟା ହେଲା, ସବୁ ଖରାପ ହେଇଯାଇଛି।
ପୁରା।
ସବୁ ଧାନ ଝଡ଼ି ଯାଇଛି ଏଇଟା ପର୍ଚା
ଗୋଟେ ଧାନ ବି ନି ବାହାରେ,
ବାହାରେ ଯେନ୍ ଅଛି ବହୁତ ହେଇଗଲାନ ସବୁ।
ସବୁ ପୋଲ ହେଇଗଲାନ ଆଜ୍ଞା।
କ୍ଷତିଗ୍ରସ୍ତ ହେଇଥିବାର ଅଞ୍ଚଳର ଚାଷୀ ଇହାଦେ ସେଟା ଟିକେ ଦେବେ ତ, ସେ ଧାନଟା ଦେଖଉଛନ୍। ଏଟା ହଉଛେ ଇ ଚାଷ ଜମିରୁ ଇହାଦେ ଆପଣଙ୍କର ସାମ୍ନାରେ ଏଇଟା ଘିଚା ହେଲା। ଇ ଯେନ୍ ଧାନଟା ଚାଷ ହେଇଛେ, କାଣାଟା ବାହାରିବା ଏଇ ଧାନରେ, ଏଇଟା ପୋଲ ହେଇଯାଇଛେ ବୋଲି କହୁଛନ୍। ଇନର ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନେ ଆସିକରି ଇନକେ ପୁରା ତଦାରଖ କରବାର କଥା। ଆଉ ଯେନ୍ ଆଜ୍ଞା ମାନେ କହୁଛନ୍ କି ଇ ଜାଗାରେ କିଛି ଲୁକସାନ ନି ହେଇ, ସେହି ଆଜ୍ଞା ମାନେ ତାଙ୍କର ମେଣ୍ଟାଲି ଚେକଅପ୍ କରବାର କଥା। ଇ ଜାଗାରେ ଏତେ ଲୋକଙ୍କର ଚାଷୀମାନଙ୍କର କ୍ଷୟକ୍ଷତି ହେଇଛେ, ଆଉ ଯଦି କ୍ଷୟକ୍ଷତି ନାଇଁ ହେଇ ବୋଲବେ ତାହେଲେ ଆପଣମାନଙ୍କର କିଛି ଗୋଟେ ଅସୁବିଧା ହେଇଥିବ, ଆପଣମାନଙ୍କର କିଛି ଗୋଟେ ଟ୍ରିଟମେଣ୍ଟ ଦରକାର ହଉଥିବା। ଇ ଜାଗାରେ ଚାଷୀଙ୍କର ସତେ ଅସୁବିଧା ହେଇଛେ କି ମାନେ ଆମେ ଏଟାକେ ଅଧିକା କହିଦଉଛୁଁ?
ନାଇଁ ଆଜ୍ଞା, ପୁରା ପ୍ରକୃତରେ ଯେନ୍ଟା ହେଇଛେ ସେଟା ପୁରା ଫିଲ୍ଡରେ ଏକା ଅଛୁ ଆଜ୍ଞା।
ଇନକେ କେନ୍ ମିଡ଼ିଆ ଆସିଲେ ନା ଆପଣଙ୍କର କଥା ଦେଖାବାର ଲାଗି?
ନାଇଁ ଆଜ୍ଞା, ନାଇଁ, କେହି ନି ଆସବାର୍ ଥିଲା ଆଜ୍ଞା। ଫାର୍ଷ୍ଟ ଟାଇମ୍ ଏଇଟା ଆପଣ ଆସିଛନ୍ ଆଜ୍ଞା।
କିଏ ନି ଆବାର ତାହେଲେ?
କେହି ନି ଆସବାର୍ ଥା, ମିଡ଼ିଆ ବାଲେ ନି ଆସବାର୍ ଥା କି କେନ୍ ନେତା ମନ୍ତ୍ରୀ ବି ନି ଆସବାର୍ ଥା ଇନକେ ଆଜ୍ଞା।
ନେତା ମନ୍ତ୍ରୀ ବି ନାଇଁ? ଇନୁ ଘର 5-7 କିଲୋମିଟର ଦୂରିଆରେ ଅଛେ ଇନର ପୁରା ବଡ଼ଖା ନେତାଙ୍କର।
ନାଇଁ, କେହି ନି ଆସବାର୍ ଆଜ୍ଞା।
ବଡ଼ ନେତା ଥିଲେ ବି କେହି ଆବାର ଆଜ୍ଞା। ଆମର ଦେଖ, ଧାନ ଚାଷ ମରିছে ଆଜ୍ଞା। ଏ ସବୁ କେନ୍ଦୁ ପତର ଯାଇଛେ, ଘର ଦ୍ୱାର ହେଇଛେ, ଲାଇନ୍ ଖୁଟା ଯାଇଛେ। ଆମେ ମହୁଲ ଚାଷ ଯେନ୍ଟା ବେରିଥିଲୁ ସେଠି ବି ବହୁତ ପାଇଛେ। ଆର୍ ଗଛ ଖୁଟ 100ରୁ 80% ଗଛ ପୁରା ଯାଇଛେ ଆଜ୍ଞା। ଆର୍ ଧାନ ତ ଏଇଟା 70 କି 80% ଯାଇଛେ। ଆମେ ତ କେନ୍ଦୁ ପତର ଗୋଟେ ଏକ ନମ୍ବର ଫସଲ ଆମେ ଉଡ଼ିছে ଆମର ଯେ ଆମେ ସେତିକି ବହୁତ ବଞ୍ଚୁଥିଲୁ ଆଜ୍ଞା। ସେଟା ବି ଗଛ ହେଇଛେ। ଆର୍ ବାଇଗଣ ପାତଲଘଣ୍ଟା ଯାହା ବି କରିଥିଲୁ ଆଜ୍ଞା, ସେଟା ସରିଗଲା, ଗଛ ସରିছে ଆଜ୍ଞା।
ଯେନ୍ ଦିନ ଝଡ଼ ତୁଫାନ ହେଲା ତାର ଆର ଦିନ ଇନକେ ଗୋଟେ ବଡ଼ଖା ନେତା ଆଇଥିଲେ ହେଲିକପ୍ଟରରେ, ପୁଷ୍ପକ ବିମାନରେ ଫଟୋ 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 ଉଡ଼ିକରି ଏଇ ଜାଗାରେ ଉତରିଥିଲେ। ଇନକେ ବୁଲି ଆସିଥିଲେ ଗାଁ?
ଇ ଜାଗା ନି ଆସେ ଆଜ୍ଞା, ଇ ଜାଗା ନି ଆସେ ଆଜ୍ଞା ଆମର।
ସେ ଆଜ୍ଞା ତ ଦୂରର କଥା, ଆପଣଙ୍କର ଘର ପାଖେ ଥିବା ନେତା ଆଇଛନ୍ ଗାଁ?
ନାଇଁ ଆଜ୍ଞା, କେହି ନେତା ମାତାର କେହି ନେତା ନାଇଁ ଆବାର ଆଜ୍ଞା, ନାଇଁ ଆବାର।
ନାଇଁ ଆବାର। ଇନର ସାଂସଦ ହେଇଛନ୍ ଗାଁ?
ସାଂସଦ ମାନେ ବି ନାଇଁ ଆବାର ଆଜ୍ଞା, MLA MP କେହି ନାଇଁ ଆବାର ଆଜ୍ଞା।
କିଏ ନି? କାହିଁ ଗଲେ ସେଇମାନେ? କାହିଁ ଗଲେ ସେଇ ଜନପ୍ରତିନିଧି? ଇ ଆଜ୍ଞା ମାନେ ଯାହାକେ ଭୋଟ ଦେଇକରି ଜିତେଇଛନ୍, ତାଙ୍କର ସୁବିଧା ଅସୁବିଧାରେ ଠିଆ ହେବାର୍ ଲାଗି ସେହି ଜନପ୍ରତିନିଧି ମାନେ କାହିଁ ଗଲେ? ଇହାଦେ ନୁରି ନୁରି ଅଥା ହେଇଯାଉଛନ୍।
ଇନକେ ଆସି ଦେଖିକି କହିଲେ ତ ଆଜ୍ଞା, ଏଇଟା ଏନି ବୋଲଛନ୍ ଯେ ଇଟା କିଛି ନାଇଁ ହେଇ ବୋଲଛନ୍। ଯେନ୍ ମାନେ ଚେକ୍ କରି ତାମାନେ ଆମେ ଦେଇଦେମୁ ରିପୋର୍ଟ, ତୁମେ ପଇସା ପାଇବ ନି ପାଇବ ସେଟା ଆମେ ନି ଜାନୁ ବୋଲଛନ୍। କାଲି ଗାଇଥିଲେ ଯେ ହେନ୍ତା ବୋଲି କହିଛନ୍। ମୁଇଁ ବି କାଲି ଥିଲି 12 ବଜେ ଦିନ ଦ୍ୱିପହରେ ଯେ ଏଇଟା ଫଟୋ କରି ନେଲେ ଆରୁ ଆମେ ତ ରିପୋର୍ଟ ଦେଇଦେମୁ ଆରୁ ଫେ କ୍ଷତିପୂରଣ ତାମାନେ ଦେବେ କାଣା ଦେବେ ଆମେ କହି ପାରୁ ବୋଲଛନ୍, ଡାଇରେକ୍ଟ କହୁଛନ୍। ସେଟା ମିଲବା ନି ମିଲବା ସେଟା ଆମେ ନି ଜାନୁ, ଖାଲି ଆମେ ରିପୋର୍ଟ ଦେବାଟା ସତ କଥା ନ ବୋଲଛନ୍। ସେଟା ଫେର୍ ଆଜ୍ଞା ମାନେ ଜାନବେ, ଆମର ଯେନ୍ ଉପରେ ଅଛନ୍ ସେମାନେ ଜାନବେ ବୋଲି କହୁଛନ୍।
ଇଟା ହଉଛେ ଗୁଟେ କାରଣ ଲାଗି ଏନ୍ତା ହଉଛେ। ଆପଣମାନେ ମତେ ଯାହା କହୁଛନ୍ କହୁନ୍, କିନ୍ତୁ ଇ ଯେନ୍ ସରଳ ନିରୀହ ଗରିବ ଦୁଃଖୀ ଲୋକମାନେ ରହିଛନ୍ ଆଉ ଯେନ୍ ଶାନ୍ତି ରହିଛନ୍, ଇ ଜାଗାରେ ରୋଡ଼ ରାସ୍ତାକେ ନି ଉତରିବାର୍, ଇ ଜାଗାରେ ପ୍ରଶାସନିକ ଅଧିକାରୀଙ୍କର ପାଖେ ମାନେ ନି ଯିବାର୍, ସେଥିର୍ ଲାଗି ସାମ୍ନାବାଲାକେ ବୋଧେ ଲାଗୁଛେ କି ଇ ମାନଙ୍କର କିଛି କ୍ଷୟକ୍ଷତି ନି ହେଇ, ଇମାନେ ସୋଚ ସୋଚ କି ଠିକ୍ ଅଛନ୍।
ହଁ,
ହେଁ, ଯଦି ଏଇଟା ପୂର୍ବାଞ୍ଚଳରେ ଯଦି ହେଇଥିତା ଏତ୍କି କ୍ଷୟକ୍ଷତି।
ହେନ୍ତା କହୁଛନ୍। ଲାଖ ଲାଖ ଟଙ୍କା ପାଇଥିତି ଆଜ୍ଞା। ଆମେ ଏନ କିଛି ଆମେ କିଛି ନି ପାଇବାର୍। ଇହାଦେ କଟକ ଭୁବନେଶ୍ୱର ହେଲା ହେନା ନି ଲାଖ ଲାଖ ଟଙ୍କା ପାଇଥିତି। କୋ କେତେ କାଣା କରିଥିତି କି ଜାନି। ଆଉ ଘର ଦ୍ୱାର ଲୋକ ଭାଙ୍ଗିଗଲା, ସେମାନେ ବି ତୁମ ପଡ଼ୁଛନ୍, ଯେଉଁ ଚାଷୀ ଖରାପ ସେମାନେ ତୁମ ପଡ଼ୁଛନ୍। ଆମେ କାଣା ଆଇବେ ନ ଆମର୍ ପାଖ୍କେ ଆଇବେ ଆରୁ ରିପୋର୍ଟ ନେବେ ଯିବେ ବୋଲଛୁଁ, ଆମେ ଭାବୁଛୁଁ ତୁମ ପରିଛୁଁ। ଆମର୍ ପାଖ୍କେ କେହି ନି ଆଇବାର୍। ଆମେ ହେନ୍ତା ଭୁଙ୍ଗା ଭୁଙ୍ଗା ଗଲି ଯିମୁ ତାମାନେ।
ନିହାତି ଭାବରେ ଦେଖୁନ୍, ମୁଇଁ ଏଇଟା ଆପଣମାନକେ ଉପରିଆ କଥା ନି କହବାର୍ କି ମୋର୍ ଷ୍ଟୁଡ଼ିଓରେ ଠିଆ ଉଠିକରି ଆପଣମାନକେ ଗ୍ରୀନ୍ ସ୍କ୍ରିନ୍ରେ ପକେଇକରି ଦୃଶ୍ୟ ନି ଦେଖାବାର୍। ଏଇଟା ମୁଇଁ ସେହି ଚାଷୀ ଆଜ୍ଞାମାନଙ୍କର ଫିଲ୍ଡରେ ଆସିଛେ, ସେଇ ଯେନ୍ ଜାଗାରେ ଚାଷ ଜମି ରହିଛେ, ଚାଷ ଜମିକେ ଉତରିକରି ଦେଖିଛେ। ଦିନର ଦୁଇ ପହରିଆ, ଇହାଦେ 3 ବାଜିଛେ, ଆଉ 3 ବଜି ଆପଣମାନେ ଦେଖୁନ୍ କେତେ ଖରା ହଉଛେ, କେତେ ସେଇ ଖରାରେ ଏଇଟା ଆମେ ଆପଣମାନକେ ସେଇ ଦୃଶ୍ୟ ଦେଖାଉଛୁ। ଏଇ ଜାଗାରେ ପ୍ୟାନ୍ ମଟର ଲାଗିଛେ, ସେଇ ପ୍ୟାନ୍ ମଟର ବି ଏଇ ଜାଗାରେ ଉଡ଼ି ଯାଇଛେ। କାଁଥି ଲାଗି ସେ ଜାଗା ଲେଟକୁମା ରହିଥିଲା, ଲେଟକୁମା ବି ପଡ଼ିଛେ। ଏଇ ଦୃଶ୍ୟକେ ଦେଖିଲେ ଆପଣମାନେ ନିଜେ ଜାଣିପାରୁଥିବେ କି ଇ ଅଞ୍ଚଳରେ ହେଇଥିବାର ସେହି କାଳ ବୈଶାଖୀଟା କେତେ ପ୍ରଭାବିତ କରିଛେ, ଏଇ ଅଞ୍ଚଳକେ କେତେ କ୍ଷତି କରିଛେ। ଆପଣମାନେ ଦେଖୁନ୍ କି ସେ ଦେଖୁନ୍ କେଡ଼େ ମୋଟା ଗଛ, ମହୁଲ ଗଛ, ଏଡ଼େ ମୋଟା ମହୁଲ ଗଛକେ ବି ଝଡ଼ ତୁଫାନ ଜାଗାରେ ଶୁଆଇ ଦେଇଛେ। ମାନେ ଆପଣ ବୁଝିପାରୁଥିବେ। ଆଉ ଏଇ ଦୃଶ୍ୟକେ ଦେଖିଲା ପରେ ଯଦି ଇନର ଅଧିକାରୀ ମାନେ କହୁଥିବେ କି ଇ ଅଞ୍ଚଳଟା କିଛି ଲୁକସାନ ନି ହେଇ, ଇମାନଙ୍କର କିଛି କ୍ଷତି ନି ହେଇ, ତାହେଲେ ଆପଣ କାଣା କହିବେ ସେମାନକେ? ଏଇଟା ମୋର୍ ସମିୟା ନେଗେଟିଭ ଖବର ନି ଦେଖାବାର ଇ ଦିନର ଦୁଇ ପହରେ 2 ବଜେ ଆସିକରି ଚାଷ ଜମିକେ। ଏଇଟା ଆମେ ରିଆଲିଟି ଦେଖାଉଛୁ, ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାଉଛୁ କି ଗ୍ରାଉଣ୍ଡ ଜିରୋରେ କାଣା ରହିଛେ ଦୃଶ୍ୟ, ସେଇ ଦୃଶ୍ୟକେ ଆମେ ଆପଣମାନଙ୍କର ପାଖକେ ଦେଖାଉଛୁ। କାଏଁ କି ଆପଣମାନେ ତ ଏଇ ଗ୍ରାଉଣ୍ଡ ଜିରୋକେ ଆସି ନାଇଁ ପାରନ୍, ଇ ଜାଗାରେ ସର୍ଭେ କରି ନି ପାରନ୍। ସେଥିର୍ ଲାଗି ବୋଲିକିରି ଯେନ୍ଟା ରିଆଲିଟି ରହିଛେ, ଯେନ୍ଟା ରିଏଲରେ ରହିଛେ, ସେଇ ଦୃଶ୍ୟ ମୁଇଁ ଆପଣମାନକେ ଦେଖାଉଛେ। ଇ ଦେଖୁନ୍, ଇଟା ହଉଛେ ସେନର ଧାନ। ଏ ଦେଖୁନ୍, ପନରା ପନରା ହେଇଯାଇଛେ ଇନର୍ ଧାନ। ଏ ଦେଖୁନ୍, ଏଇଟା କାଣା ହେବା ଇନର୍ ଉନ୍ନତି? ଇ ଚାଷୀମାନଙ୍କର ଉନ୍ନତି କାଣା ହେବା? ଆପଣ ଜାନିଛନ୍, ଚାଷୀ ଗୋଟେ ଚାଷ କଲେ ସେ ତାର ରୋଜଗାର ହେସି, ରୋଜଗାର ହେଲେ ତାର ପିଲା ଛୁଆ ପାଠ ପଢ଼ସନ୍। ହେଲେ ଏଇ ଯେନ୍ କ୍ଷୟକ୍ଷତିଟା ହେଲା, ଇହାଦେ ଚାଷୀର ମୂଳେ ଯେନ୍ ଚଡ଼କଟା ପଡ଼ଲା, ସେତାର ଲାଗି ଇହାଦେ କାଣା ସୁବିଧା ରହିଛେ ସରକାରଙ୍କର ତରଫରୁ? ଦୁଃଖର କଥା ରହିଛେ ଆଜ୍ଞା। ଇ କଥା ଯେତେବେଲେ ଆମେ ଦେଖାସୁଁ, କିଛି ଲୋକ ତାକେ ରାଜନୀତି ଆଡ଼େ କେରେ ଦେସନ୍, କିନ୍ତୁ ମୋର୍ ସମିୟା ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିସି, ଦଳ ବଳ ରାଜନେତାଙ୍କ ଉର୍ଦ୍ଧ୍ୱରେ ରହିସି, ଲୋକଙ୍କ ଲାଗି ଠିଆ ଉଠିଥିସି। ଲୋକ ଯେନ୍ ଇ ଯେନ୍ ଦୁଃଖ ଯେନ୍ ଅସୁବିଧା ସମିଆରେ ଏଇ ଜାଗାକେ ଦେଖୁନ୍, ମିଡ଼ିଆ ବି ନି ଆସବାର୍। ସେଇଟା ଆଜ୍ଞା ମାନେ କହିଲେ, ମୁଇଁ ନାଇଁ କହବାର୍। ଏଇଟା ଏଇ ଜାଗାରେ କିଛି ଲୋକ କହିପାରିବେ କି ମିଡ଼ିଆକେ ଅହଙ୍କାର ହଉଛେ। ତ ଆପଣମାନଙ୍କର କାଣା ଅଛି ଏନ୍ତା ଯେ ମୁଇଁ ଆପଣମାନଙ୍କୁ ଅହଙ୍କାର ହେମି? ଗ୍ରାଉଣ୍ଡ ଜିରୋକେ ଆସିକି ରିପୋର୍ଟିଂ କରୁନ୍, ରିପୋର୍ଟିଂ କରିକି ଲୋକଙ୍କୁ ଦେଖେଇ ଦଉନ୍ ଇ ଅଞ୍ଚଳ ପାଟଣାଗଡ଼ ଅଞ୍ଚଳରେ କେତେ ପରିମାଣରେ ଏଇନ କ୍ଷୟକ୍ଷତି ହେଇଛେ, ଲୋକ ବି ଜାନୁନ୍। ଏଇଟା ଯଦି ପୂର୍ବାଞ୍ଚଳରେ ହେଇଛି, ତା ପୂର୍ବାଞ୍ଚଳର ମିଡ଼ିଆ ବନ୍ଧୁମାନକେ ତ ସେଲ୍ୟୁଟ୍ କରବାର କଥା କି ତାଙ୍କର ଅଞ୍ଚଳରେ ଯେତେବେଳେ ଗୋଟେ ଅସୁବିଧା ଆସି ସମସ୍ତେ ଲାଗି ପଡ଼ସନ୍ ଆର୍ ସେଟାକେ ବ୍ରେକିଂ ନ୍ୟୁଜ୍ ବୋଲିକିରି କହୁଥିସନ୍, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ ବୋଲିକିରି ଲଢ଼ିକି ଲଢ଼ି କହୁଥିବେ ଆଉ ରିପିଟେଡ଼ଲି ସେଟା ବାଜୁଥିବା। ହେଲେ ଇନ କାଇଛେ ସେସବୁ ଦୃଶ୍ୟ ଇନ ଦେଖବାର୍କେ ନି ମିଲେ। ସେଥିର୍ଲାଗି ମୋତେ ଆବାଜ ଉଠାବାର୍କେ ପଡ଼୍ସି, ଇ ଲୋକମାନକେ ସଚେତନ କରବାର୍କେ ପଡ଼୍ସି। ଯଦି ଇ ଲୋକମାନଙ୍କର ଲାଗି ମୁଇଁ ଇହାଦେ ଲଢ଼ମି, ତାହେଲେ ମୋତେ ବୋଲବେ କି ଇ ମିଡ଼ିଆର ଏଥିକ୍ସ ନେଇ ଜାନବାର୍, ଇ ମିଡ଼ିଆର ପାଠ ନି ପଢ଼ି ବୋଲି କହିବେ। ମୁଇଁ ଜାନିଛେ ମିଡ଼ିଆର ଏଥିକ୍ସ କାଣା ଯେ, କିନ୍ତୁ ଆଜିର ଦିନରେ ମିଡ଼ିଆର ଯଦି ଏଥିକ୍ସର କଥା କହମା, ଆଜି ଆମର ଓଡ଼ିଶାର କଥା କହି ଆପଣ ଲେଖିଦଉନ୍ କେନ୍ ମିଡ଼ିଆ ଏଥିକ୍ସର ହିସାବରେ ଚାଲୁଛେ। ଆଉ ମୁଇଁ ଯଦି ମିଡ଼ିଆର ଏଥିକ୍ସରୁ ବାହାରକେ ପଲେଇ ଗଲି, ସେ ତାର କାରଣ ହଉଛେ ଇ ଗରିବ ଦୁଃଖୀ ଲୋକଙ୍କର ଦୁଃଖ, କାରଣ ହଉଛେ ଇମାନଙ୍କର ଆଖିରୁ ବାହାରୁଥିବାର ଲୁହୁ, କାରଣ ହଉଛେ ଇମାନଙ୍କର ଯେନ୍ କ୍ଷୟକ୍ଷତି ହେଇଛେ, ସେ କ୍ଷୟକ୍ଷତି ଲାଗି ଏମାନେ କିଛି ଗୋଟେ କ୍ଷତିପୂରଣ ପାଇପାରବେ। ଖୁଲମ ଖୁଲା କହେସୁଁ, ମିଡ଼ିଆର ଏଥିକ୍ସ ବାହାରେ ହଉ କି ଯାହା ବି ହଉ, କିନ୍ତୁ ଲୋକ ସୁବିଧା ପାଇବାର କଥା ଗ୍ରାଉଣ୍ଡ ଜିରୋରେ ଆସିକରି ଆମେ ଖବର ଦେଖାସୁଁ। ଯେହେତୁ ଏଇ ଜାଗା ଏଇ ଅଞ୍ଚଳରେ କାଳ ବୈଶାଖୀ ଆସିଛେ, କାଳ ବୈଶାଖୀରେ ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହେଇଛେ, ଚାଷ ଜମି କ୍ଷତି ହେଇଛେ। ଏଇ ଜାଗାରେ ଯେତିକି ମହୁଲ ଟୋଲ ଚାର ଗଛ ରହିଛେ, ସେଇ ମହୁଲ ଟୋଲ ଚାର ଗଛ ସବୁ ଇହାଦେ ଭାଙ୍ଗି ପଡ଼ିଛେ। ଇ ଜାଗାରେ ଚାଷ ଜମିରେ ପାଏନ୍ ଶୁଖା ଖଡ଼ଖଡ଼ ହେଇଛେ, ଇହାଦେ ଉପରେ ଖରା ମାସ ହେଇଛେ, ଏଇ ଜାଗାରେ ପାଏନ୍ ନି ଚଲବା। ଆପଣଙ୍କର ସାମ୍ନାରେ ଡେଣଗା ହେଇକିରି ପଡ଼ିଛେ। ଇଆଡ଼େ ଦେଖୁନ୍ ଲେଟ୍ ଖୁମା 7 ଦିନ ବିତି ଗଲାନ, ଇ ଲେଟ୍ ଖୁମାଟା ଠିକ୍ ନି ହେଇପାରୁଛେ, ଏନକେ ଲାଇଟ୍ ନି ଆସି ପାରୁଛେ। ଏଇ ଚାଷ ଜମିକେ ପାନି କେନ୍ତା କରି ଆସବା, ଚାଷୀର ମୁହେଁ କେନ୍ତା କରି ହସ୍ ଫୁଟବା? ସରକାର ନୀରବ ଦ୍ରଷ୍ଟା ଏଇ ଜାଗାରେ, ପ୍ରଶାସନିକ ଅଧିକାରୀ ନୀରବ ଦ୍ରଷ୍ଟା, ପ୍ରଶାସନ ନୀରବ ଦ୍ରଷ୍ଟା। କାଣା କହମା, ଅନ୍ଧମୁକ ବଧିର ଭଳିଆ ଏମାନେ ଆକ୍ଟିଂ କରୁଛନ୍ କି ସତେ ଅନ୍ଧମୁକ ବଧିର ହେଇଯାଇଛନ୍? ଦେଖବାର ବାକି ରହୁଛେ କି ଇ ଅଞ୍ଚଳରେ ଯେନ୍ କ୍ଷତିଗ୍ରସ୍ତ ହେଇଛେ ଚାଷ ଜମି, ଇ ଅଞ୍ଚଳରେ ଯେନ୍ କ୍ଷତିଗ୍ରସ୍ତ ହେଇଛେ ଗଛ, ଇମାନଙ୍କର ଯେନ୍ ଘର ଦ୍ୱାର ଭାଙ୍ଗିଛେ, ସେଇ ମାନକେ କେତେ ଜଲ୍ଦି ଆଉ କେବେ ତକ୍ କ୍ଷତିପୂରଣ ମିଲୁଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ ଅଞ୍ଚଳରୁ ମୋର୍ ସମିୟା।